ସରକାରୀ କାମ କରି ଟଙ୍କା ପାଉନାହାନ୍ତି ଠିକାଦାର। କାଗଜପତ୍ର ଠିକ୍ ନାହିଁ ବୋଲି କହି ପ୍ରଶାସନିକ ଅଧିକାରୀ ଠିକାଦାରକୁ ଟଙ୍କା ଫାଙ୍କି ଦେଉଛନ୍ତି। ଧାର କରଜରେ ବୁଡ଼ି ରହିଥିବା ଠିକାଦାର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା କଟକ ମହାନଗର ନିଗମ ଅଧୀନରେ ଥିବା ବିଦ୍ୟାଧରପୁରଠାରେ ଥିବା କଟକ କଲେଜ ଫାଟକ ସମ୍ମୁଖରେ ଦେଖିବାକୁ ମିଳିଛି।
ଆପଣମାନେ ଜମା ମୁଁ ତ ମରିବି କରି ଆଜ୍ଞା, ଜମା ନୁହଁ ପକେଇଲା, ଜମା ନୁହଁ ବୋଲି ମରିବି ମାନେ ମରିବି ଆଜ୍ଞା। ଏ ତ ମାରିଦେବା ବସିନି ଏମାନେ ସବୁ ଏଠି। ଏମାନେ ସବୁ ମାରିଦେବେ ଆଜ୍ଞା। ପଇସା ଖାଇ ଦେଇଛନ୍ତି ଆଜ୍ଞା, ମାରିବାକୁ ବସୁଛନ୍ତି ଆଜ୍ଞା। ପଇସା ଦଉନାହାନ୍ତି ଆଣିକି ନା ଫଲ୍ସ ଗୋଟେ କହୁଛନ୍ତି କଣ ବିଲ୍ ଇଏ ଯାତ୍ରା କରୁଛନ୍ତି। ଏ ଦେଶ କଣ ଆମେ ବଞ୍ଚିବୁ ନା ସବୁ ସାଧାରଣ ଲୋକ ମରିଯିବେ?
କଟକ କଲ୍ୟାଣୀନଗର ଅଞ୍ଚଳ ମାନସ ରଞ୍ଜନ ନାୟକ ଜଣେ ଠିକାଦାର କାମ କରି ନିଜର ବକେୟା ଟଙ୍କା ନ ପାଇବା ହେତୁ ଆଜି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେବାକୁ ଯାଉଥିବା ବେଳେ ପୋଲିସ ଅଟକାଇଥିବା ନଜରକୁ ଆସିଛି। ସୂଚନା ଅନୁସାରେ 2017 ମସିହାରେ କଟକ ମହାନଗର ନିଗମ ଅଧୀନରେ ଥିବା ବିଦ୍ୟାଧରପୁର କଟକ କଲେଜର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଲାଗି 1 କୋଟି 66 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିଲା। ମାନସ ରଞ୍ଜନ ନାୟକ ନାମକ ଜଣେ ଠିକାଦାର ଉକ୍ତ କାମକୁ ଆରମ୍ଭ ପୂର୍ବରୁ 80 ଲକ୍ଷ ଟଙ୍କା ଆଡଭାନ୍ସ ପାଇଥିଲେ, କିନ୍ତୁ କାମ ସରିବା ପରେ ଆଉ ବକେୟା ଟଙ୍କା ପାଇପାରୁନଥିଲେ। ପରେ ପରେ ଉକ୍ତ ବକେୟା ପାଉଣା ପାଇବା ପାଇଁ ସେ ବାରମ୍ବାର କଲେଜ ଅଧ୍ୟକ୍ଷ, ଉପଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଆଜି ସେହି କଟକ କଲେଜ ଫାଟକ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କ ହାତରୁ ଡିଆସିଲି ଏବଂ ପେଟ୍ରୋଲ ବୋତଲକୁ ଛଡ଼ାଇ ନେଇଥିଲେ। ତେବେ ଏଭଳି ଏକ ଜଘନ୍ୟ ଅପରାଧ କରିବାକୁ ଯିବାବେଳେ ସେ କଲେଜର ପୂର୍ବତନ ଅଧ୍ୟକ୍ଷ, କଲେଜ ମ୍ୟାନେଜିଂ କମିଟି ଏବଂ ଉପଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ କଲେଜ ଅଧ୍ୟକ୍ଷ ଉକ୍ତ ଘଟଣା ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି।
ମୁଁ ମାନସ ନାୟକ, ମୁଁ ଜଣେ ଇଞ୍ଜିନିୟରିଂ କଣ୍ଟ୍ରାକ୍ଟର। ଆଉ ମୋର ଇତିହାସ ବିଷୟରେ କିଛି ଗପିବା କିଛି ଆବଶ୍ୟକ ନାହିଁ, ସେ ସବୁ ଓପନ୍ ହେଇଗଲାଣି ଆଜ୍ଞା, ବୁଝୁଛନ୍ତି। 2017 ମସିହାରେ ମୁଁ କାମ ସରିଲାଣି ଆଜ୍ଞା, 7 ବର୍ଷ ହେଇଗଲା ପ୍ଲସ୍ ହେଲାଣି, ମୋତେ ପଇସା ଦେଉନାହାନ୍ତି। 86 ଲକ୍ଷ ମୋର ପେଣ୍ଡିଂ। ତା ଭିତରେ 500 ଥର ମିଟିଂ ସରିଲାଣି ଆଜ୍ଞା, ପାଞ୍ଚ ପାଞ୍ଚଟା କଲେକ୍ଟର ଗଲେଣି, ADM ପାଞ୍ଚ ପାଞ୍ଚଟା, ମିନିଷ୍ଟର, ଚିଫ୍ ମିନିଷ୍ଟର ସବୁ ଚେଞ୍ଜ ହେଇଗଲାଣି। କଲେଜ ବିଲ୍ଡିଂ ମୁଁ ଯାହା ଠିଆ ହେଇଛି ଆଜ୍ଞା, କଣ୍ଟ୍ରାକ୍ଟର ବଞ୍ଚିଛି। ପ୍ରିନ୍ସିପାଲ ହଉ, ଆଗରୁ ମାନେ ମୋତେ ଇଣ୍ଡିକେସନ୍ ଦିଅନ୍ତି, ଆପଣ କୋର୍ଟ ଯାଆନ୍ତୁ। ମୁଁ କହିବା କଥା ଆଜ୍ଞା, ଯେଉଁ ଲୋକ ପାଖରେ 5 ପଇସା ନାହିଁ ଆଜ୍ଞା, ନିଜ ମେଣ୍ଟେନାନ୍ସ କରି ସେ କୋର୍ଟ ଯାଇ କେଉଁଠି ପଇସା ଆସିବ? ଆପଣ ପଇସା ଦିଅନ୍ତୁ। ତାପରେ କ'ଣ କଣ୍ଟ୍ରାକ୍ଟର ମାନେ କାମ କରନ୍ତି, ବିଲ୍ ପାଇଁ କୋର୍ଟ ଯାଆନ୍ତି? ମୁଁ ତ ଆଜ୍ଞା କୋଉଠି ଶୁଣିନି ଆଜ୍ଞା। କଣ୍ଟ୍ରାକ୍ଟର ମୁଁ କାମ କଲି ଆଜ୍ଞା, ଯିଏ ବି କଣ୍ଟ୍ରାକ୍ଟର ହଉ ଆଜ୍ଞା, ଆହୁରି ଶହ ଶହ କଣ୍ଟ୍ରାକ୍ଟର ଅଛନ୍ତି ମାର୍କେଟରେ, କ'ଣ କୋର୍ଟ ବିଲ୍ ଦିଏ କି ନା ଯିଏ କାମ କଲେ ସେ କ୍ଲାଇଣ୍ଟ ବିଲ୍ ଦିଏ? ମୋତେ ଆପଣ ବୁଝାନ୍ତୁ ଆଜ୍ଞା। ଦୁଇରେ ଦ୍ୱିତୀୟ ଜିନିଷ ମୋତେ କୁହନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ ଲେଟର୍ ଦେଲିଣି କି ଆଜି ମୁଁ ତାଲା ପକେଇବି 7 ଦିନ ତଳେ। 7 ଦିନ ହେଲାଣି, ସମସ୍ତଙ୍କୁ କହିସାରିଲିଣି, ପର୍ସନାଲି ହାର୍ଡ଼ କପି ଦେଇଛି, ସଫ୍ଟ କପି ଦେଇଛି। ଆପଣ ଯଦି କାଲି ରାତି 10ଟା ପରେ ଲେଟର୍ ପଠାଇବା କଥା ପ୍ରିନ୍ସିପାଲ ପାଖକୁ କି ମୋତେ ଆଡ୍ରେସ୍ କରିକି ମୋତେ ଡାକିକି ଆପଣ କହିପାରିଥାନ୍ତେ କି ଆଜ୍ଞା, ଆପଣଙ୍କର ଏଠି ଟଙ୍କାଟେ ପ୍ରାପ୍ୟ ହେଉନି, ଏ ଜିନିଷ ଭୁଲ ଅଛି ଆଜ୍ଞା, ତ ଆପଣ ଅଲଗା ବାଟ କିଛି ଦେଖନ୍ତୁ, ଆମେ ଡିଷ୍ଟର୍ବାନ୍ସ କରନ୍ତୁନି, ଆମକୁ ଡିଷ୍ଟର୍ବ କରନ୍ତୁନି। ଦୁଇରେ ଆପଣ ଯେଉଁ କହିଲେ କି ବିଜୁ କହିଲେ ଆପଣଙ୍କୁ ADM Bai ଫୋନ୍ରେ କି ବିଲ୍ ଭୁଲ ଅଛି, ବିଲ୍ ବନେଇଛି କିଏ ଆଜ୍ଞା? ବିଲ୍ ତ କଣ୍ଟ୍ରାକ୍ଟର ବନେଇନି ଆଜ୍ଞା, ବିଲ୍ ଆପଣ ଲୋକ ବନେଇଛି। ଆପଣ ଯେଉଁ କଟକ ସଦର ବ୍ଲକକୁ ଆଡପ୍ଟ କରିଥିଲେ ଆଜ୍ଞା, ତାଙ୍କ ଟେକ୍ନିକାଲ କମିଟି ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଇମାନଙ୍କ ଏଷ୍ଟିମେଟ୍ରେ କାମ ହେଲା, ତାଙ୍କର ସୁପରଭିଜନରେ କାମ ସରିଲା ଆଜ୍ଞା, ସେଇମାନେ ଲାଷ୍ଟରେ MB ବନେଇଲେ କି ବିଲ୍ ବନେଇଲେ। ତ ଆପଣ ମୋତେ କ'ଣ କହୁଛନ୍ତି ବିଲ୍ ଭୁଲ ଅଛି ବୋଲି? ଆପଣ ତ କୌଣସି ମିଟିଂରେ କହିନାହାନ୍ତି ବିଲ୍ ଭୁଲ ଅଛି ବୋଲିକିରି। କେବଳ ଆଜ୍ଞା ଏଥିରେ ଗୋଟାଏ ଜିନିଷ ଆଜ୍ଞା, କୌଣସି ଲୋକ ଆଜ୍ଞା ଯେଉଁମାନେ ବସିଛନ୍ତି ସେ ପୋଜିସନରେ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି ଆଜ୍ଞା। କେମିତି ଇଏ ତାର କୋର୍ଟ ଯାଉ କି ମରିଯାଉ, ଯାହା କରୁଛି କରୁ ଆଜ୍ଞା। 140 କୋଟି ଲୋକ ଆଜ୍ଞା ଭାରତବର୍ଷରେ, ବୁଝୁଛନ୍ତି, କିଏ କାହା ଦୁଃଖ ବୁଝୁଛି ଆଜ୍ଞା? କଥା ତିନିଟା ମିଟିଂ ପୂର୍ବରୁ ଜାଣିଗଲେ କି ଏକ୍ସ ପ୍ରିନ୍ସିପାଲ ଯେତେବେଳେ ସେ ଟାଇମ୍ରେ ଥିଲା, ସେ 40-50 ଲକ୍ଷ ଟଙ୍କା ଫଲ୍ସ ବାଉଚର ଡିପୋଜିଟ୍ କରିକିରି ତିନିଟା କାମ ଉପରେ ସେ ପଇସା ଉଠେଇ ଖାଇ ଦେଇଛି, ଖର୍ଚ୍ଚ କରିଦେଇଛି। ଯେଉଁ ପଇସା ସେ ଲେକ୍ଚରଙ୍କ ନାଁରେ ଉଠେଇଛି, ଲେକ୍ଚରଙ୍କୁ ମୋହରା କରି ସେ ପଇସା ଉଠେଇ ଖାଇ ଦେଇଛନ୍ତି। ଆପଣ ତାଙ୍କ ସେ କିଛି ଆକ୍ସନ୍ ନେଉନାହାନ୍ତି ନା ତାଙ୍କ ପ୍ରୋଭିଜନାଲ ପେନ୍ସନ୍ ବନ୍ଦ ହେବ ନା କ'ଣ, କିଛି ଆଜ୍ଞା ନାହିଁ। କେବଳ କଣ୍ଟ୍ରାକ୍ଟର ଧ୍ୱଂସ ହେଇଯାଉ। ମୋତେ ଦେଖାଯାଉଛି, ମୁଁ କ'ଣ ଦେଖିପାରୁନି କି? ନା ମୁଁ କ'ଣ ଛୋଟ ଛୁଆଟା ହେଇଛି? ଆଇନଗତ ଦୃଷ୍ଟିକୋଣ ଯିବା ପାଇଁ ତ ପଇସା ଦରକାର, ଅର୍ଥ ଦରକାର ନା ନାହିଁ ଆଜ୍ଞା? ସମୟ ଦରକାର ନା ନାହିଁ? ତ 7 ବର୍ଷ ମୋତେ ଆପଣ କାହିଁ ବୁଲଉଥିଲେ? ଯଦି ଆପଣ ଆଇନ କିଛି ନିଷ୍ପତ୍ତି ନାହିଁ ଆଜ୍ଞା, ମୁଁ ତ ଭାବୁଛି ଆଜ୍ଞା ଏଇଠି ସାରିଦେବା ଜୀବନଟାକୁ, ଆଉ କ'ଣ ସୁଇସାଇଡ଼ କରିଦେବି ଆଉ କ'ଣ? ଆଉ ଯାଇ କାହାକୁ ଯାଇ କ'ଣ ମୁହଁ ଦେଖେଇବି? ମୁଁ ତ ଆଜ୍ଞା ଘରକୁ ଗଲେ ମୋ ଘରେ ଲୋକ ଠିଆ ହେଇଥିବେ ପଇସା ପାଇଁ, ମୁଁ କାହାକୁ କ'ଣ ମୁହଁ ଦେଖେଇବି, କାହାକୁ କ'ଣଟା କହିବି ଆଜ୍ଞା? ତ ସମସ୍ତେ ଭାବିବେ ଆଜ୍ଞା, ଆପଣ ତ କଲେକ୍ଟର ଯେଉଁ ଲୋକଟା ଏମିତି କଥାବାର୍ତ୍ତା କରୁଛି, ADM ଏହା କହୁଛନ୍ତି, ଆପଣଙ୍କୁ ଫୋନ୍ ଆପଣ ଶୁଣିଲେ, ଆଉ ସେଠି ଆଜ୍ଞା ଆନ୍ସର୍ କ'ଣଟା ଅଛି? କ'ଣଟା ମୁଁ ଆଉଟପୁଟ୍ ଏଥିରୁ ପାଇବି? ଆପଣ କହୁନାହାନ୍ତି, ଆପଣ ମୋତେ ଗାଇଡ଼ କରନ୍ତୁ। ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେବି, ମୁଖ୍ୟମନ୍ତ୍ରୀ ପଲ୍ଲୀ ଭେଟିବି ଯାଇକିରି, ସବୁ କରିବା ଆଜ୍ଞା। ଆ ପାଇଁ ସମୟ ଦରକାର ଆଜ୍ଞା, ଆପଣ ନିଜର ଧୈର୍ଯ୍ୟ ଦରକାର ଆଜ୍ଞା। 7 ବର୍ଷ ଆଜ୍ଞା ଦୌଡ଼ି ଦୌଡ଼ିକି ଇଏ ପାଲା କରି କରି ଆଜ୍ଞା ମୋର ପେସେନ୍ସ ନାହିଁ କି ମୋ ପରିବାର ପାଖରେ କାହା ପାଇଁ ଟଙ୍କା ନାହିଁ କି ଆମ ପାଖରେ କାହା ପାଖରେ ଆଉ ବଞ୍ଚି।
ଦାସ, ମାନବ ଅଧିକାର କର୍ମୀ।
ସସ୍ମିତା ଆପା, ଏଇ ଯୋଉ କଟକ କଲେଜର ଭିତ୍ତିଭୂମି ବିକାଶ ପାଇଁ ମାନସ ନାୟକ ଠିକାଦାର 2017 ମସିହାରେ କାମ କରିଥିଲେ। ଏବେ ସୁଦ୍ଧା 86 ଲକ୍ଷ ଟଙ୍କା ପେଣ୍ଡିଂ ଅଛି, ଯାହାକୁ ନେଇ ସେ ଅନେକ ଥର ପ୍ରତିବାଦ କରିଛନ୍ତି, ଏଡିଏମଙ୍କ ଦ୍ୱାରସ୍ଥ ହେଇଛନ୍ତି, କଟକ କଲେଜ କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଆତ୍ମାହୁତି ଦେଇଛନ୍ତି। ଆଜି ପୁଣି ତାଲା ପକାଇବାର ନିଷ୍ପତ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଠିକାଦାରଙ୍କୁ ଏଭଳି ଭଳି ପରିସ୍ଥିତିରେ ସେ ଗତି କରୁଛନ୍ତି, କେହି ଉତ୍ତରଦାୟୀ ନୁହନ୍ତି ୟା ପାଇଁ।
ଦେଖନ୍ତୁ, ଏହା ଭିତରେ କିଛି ଗୋଟେ ରହସ୍ୟ ରହୁଛି, ଯେଉଁଥିପାଇଁ କି ଲାଷ୍ଟ ଯେଉଁ ମିଟିଂ ହେଇଥିଲା ଏଡିଏମ୍ଙ୍କ ଅଫିସରେ, ସେଠି ସମସ୍ତ କଥା କ୍ଲିୟର ହେଇଥିଲା। ତା ଦେହରେ ପ୍ରିନ୍ସିପାଲ ମଧ୍ୟ ମାନିଥିଲେ ଯେ କଣ୍ଟ୍ରାକ୍ଟର ମାନସ ନାୟକ କାମ କରିଛନ୍ତି, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର କିଛି ବିଲ୍କି ନେଇକି ତାଙ୍କର ରହିଥିଲା, ଯେଉଁଟାକି ଫାଇନାଲ୍ ହେଇପାରିନଥିଲା। କିନ୍ତୁ କାମ କରିଥିବା କଥା ସତ ବୋଲି ସେଠାରେ ଆଲୋଚନା ହୋଇଥିଲା ଏବଂ ସେମାନେ କିଛି ଦିନ ଟାଇମ୍ ମାଗିଥିଲେ ଯେ ପୁଣି ଆଉ ଥରେ ବସିକି ତାଙ୍କର ଯାହା ବକେୟା, ତାଙ୍କର କିଛି ବିଲ୍ଟା ଯେଉଁଟାକି ରହୁଥିଲା, ଡାଉଟ୍ରେ ରହୁଥିଲା, ସେତେବେଳେ ବି ମାନସ ନାୟକ କହିଥିଲେ ଯେ ମୋ ସେଇ ବିଲ୍ଟାକୁ ରଖିଦେଇକି ବାକି ବିଲ୍ଟାକୁ ମୋତେ ରିଲିଜ୍ କରନ୍ତୁ। ସେଥିରେ ମଧ୍ୟ ଏଡିଏମ୍ ଏବଂ ତାଙ୍କର ଯେଉଁ ଆସିଥିଲେ ଜେଇ, ସମସ୍ତଙ୍କ ପ୍ରେଜେଣ୍ଟରେ ଫାଇନାଲ୍ ହେଲା ଯେ ସେଇ ବିଲ୍ଟାକୁ ରଖିକି ବାକି ବିଲ୍ ରିଲିଜ୍ କରିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରୁନାହାନ୍ତି। ମାନସ ନାୟକ ବାରମ୍ବାର ଦୌଡ଼ୁଛନ୍ତି ଏଡିଏମ୍ଙ୍କ ଅଫିସ୍ କି। ଆଜି ଯେତେବେଳେ ଆମେ ଆସିଥିଲୁ, ତାଲା ପକାଇବେ ବୋଲି କହିଥିଲେ। ଆଜି ଯେତେବେଳେ ପ୍ରିନ୍ସିପାଲଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ, କଟକ କଲେଜର ପ୍ରିନ୍ସିପାଲ କହୁଛନ୍ତି ଯେ କାଲି ରାତି ଅଧରେ ଗୋଟେ ତାଙ୍କୁ ଆସିଛି ମେସେଜ ଆସିଛି, ଗୋଟେ ମେଲ୍ ଆସିଛି ଯେ ମାନସ ନାୟକ ବିଲ୍ରେ ଅନିୟମିତତା କରିଛନ୍ତି। ଯଦି ସିଏ ବିଲ୍ରେ କିଛି ଗଡ଼ବଡ଼ କରିଥିଲେ, ତ ଆଜି ପର୍ଯ୍ୟନ୍ତ କାହିଁକି ପ୍ରଶାସନ ଚୁପ୍ ବସିଥିଲା ଏବଂ କଟକ କଲେଜର କମିଟି କାହିଁକି ଚୁପ୍ ବସିଥିଲା? କାହିଁକି ତାଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି? କିଏ କରିଛି ଏଇ ଯେଉଁ ଘୋଟାଲା କହୁଛନ୍ତି କରିଛନ୍ତି, କିଏ କରିଛି? କଲେଜର ପୂର୍ବତନ ପ୍ରିନ୍ସିପାଲ ଯେଉଁ ସମୟରେ କାମ ହୋଇଥିଲା, ସେ ପ୍ରିନ୍ସିପାଲ କରିଛନ୍ତି ନା କଣ୍ଟ୍ରାକ୍ଟର ମାନସ ନାୟକ କରିଛନ୍ତି? କାହିଁକି ତାର ତଦନ୍ତ, ଆମେ ମୂଳରୁ କହି ଆସୁଛୁ ଯେ ଏହା ତଦନ୍ତ ହଉ, କାହିଁକି ଏପର୍ଯ୍ୟନ୍ତ ତାର ତଦନ୍ତ ହେଉନାହିଁ? କାହିଁକି ବିନା ଇନଭେଷ୍ଟିଗେସନ, ବିନା ତଦନ୍ତରେ କାହିଁକି ଜଣକୁ ଦୋଷୀ କରାଗଲା? ତ ସେଥିପାଇଁ ଆମେ ଆଜି ମଧ୍ୟ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରାଯାଉ ଏବଂ କିଏ ପ୍ରକୃତରେ ଅର୍ଥ ହେରଫେର କରିଛି, କଲେଜ ପ୍ରିନ୍ସିପାଲ ଯେଉଁ ପିରିୟଡ଼ରେ ହେଇଛି ସେଇ ପ୍ରିନ୍ସିପାଲ ମାନେ କରିଛନ୍ତି ନା କଣ୍ଟ୍ରାକ୍ଟର ମାନସ ନାୟକ କରିଛନ୍ତି, ତାର ତଦନ୍ତ ହେଉ ଏବଂ ସତ୍ୟ ଯାହା ସତ୍ୟ ତାହା ସମସ୍ତଙ୍କ ସାମ୍ନାକୁ ଆସୁ।
ଯଦି ଏହାର ତଦନ୍ତ କିଛି ନହେଲା, ପରବର୍ତ୍ତୀ ସମୟରେ ଆକ୍ସନ କ'ଣ ରହିବ?
ନାଇଁ, ତଦନ୍ତ କାହିଁକି ହେବନି? ତଦନ୍ତ ଜଣେ ବାରମ୍ବାର ଦୌଡ଼ି 7 ବର୍ଷ ହେଲା, ଜଣେ 86 ଲକ୍ଷ ଟଙ୍କା, 5,000 10,000 ନୁହଁ, 86 ଲକ୍ଷ ଟଙ୍କା ପାଇଁ ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ପୁରା ପରିବାର ଏଥିରେ ପୀଡ଼ିତ ଅଛନ୍ତି। କାହିଁକି ତଦନ୍ତ ହେବନି? ତଦନ୍ତ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ଏ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟ।
ମାନବାଧିକାର କମିଶନର ୟା ଭିତରେ ହସ୍ତକ୍ଷେପ କରିବେ କି?
ନିଶ୍ଚୟ, ଯଦି ମାନସ ନାୟକ ମାନବ ଅଧିକାର କମିଶନଙ୍କ ପାଖରେ ଯାଇକି ହାଜିର ହେବେ ଏବଂ ନିଜ ଦୁଃଖ ଜଣାଇବେ, ତ ନିଶ୍ଚୟ ମାନବ ଅଧିକାର କମିଶନ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।